ଛାତ୍ରଙ୍କୁ ମାରୁଥିଲେ ଶିକ୍ଷକ, ଏଥିରେ ତାତିଗଲେ ସରପଞ୍ଚ। ଶିକ୍ଷକଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ହେଲେ ଅଭିଯୋଗ କରିବା ସରପଞ୍ଚଙ୍କୁ ପଡ଼ିଲା ମହଙ୍ଗା। ଗାଁ ଲୋକେ ଅଭିଯୋଗ କରିବା କଥା ପଚାରିବାରୁ ଫେରାର ହୋଇଯାଇଛନ୍ତି ସରପଞ୍ଚ। ସୂଚନା ମୁତାବକ, ଜଣେ କାର୍ଯ୍ୟରତ ଶିକ୍ଷକ ଉପରେ ପୁରୁଣା ରାଗ ସୁଝାଇବାକୁ ଯାଇ ସରପଞ୍ଚ ସାମାନ୍ୟ ଘଟଣାକୁ ବିରାଟ ରୂପ ଦେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀ ତଥା ଅଭିଭାବକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକ ସୋଲ ପଞ୍ଚାୟତ ଅନ୍ତର୍ଗତ ମହୁଲଡ଼ିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଘଟିଛି।
ଆମେ ସ୍କୁଲକେ ଆସିଥିଲୁ ସାର୍ ମିଟିଂ କରବାର୍ ଲାଗି, ପ୍ଲସ୍ ସରପଞ୍ଚକେ ଆମେ ଡାକିଥିଲୁ। ସରପଞ୍ଚ ଏଠାନେ ଉପସ୍ଥିତ ନି ରହି। ସରପଞ୍ଚକେ ତ ଆମେ ଫୋନ୍ କରିକି ଡାକଲୁ, ସେ କହିଲେ ଯେ ମୁଇଁ ଯାଇ ନି ପାରେ। ବୋଲେ ସେ ଯଦି ଭୁଲ କରିଛନ୍ ବେଲେ ସିନା ଯେ ସେ ଲୁଚିଛନ୍ ଆଜକା ଆଇକିନି। ଯଦି ସେ ଠିକ୍ କରିଥିତେ ହେଲେ ଲୁଚିଥିତେ କି ସାର୍? ନି ଲୁଚିଥିତେ। ସେ ଭୁଲ କରିଛନ୍ ବୋଲିକିରି ଆଜ ରହିଛନ୍। ସରପଞ୍ଚ ସାର୍ ଦେଖୁନ୍, ସ୍କୁଲ ନେ ବିନା କିଛି ହେଇକିରି ବି ସେ ହାଇଲାଇଟ୍ କଲେ କରିଛନ୍ କି ନି? ବୋଲେ ସେ ଯେ ତାଙ୍କେ ଆମେ ଡାକିଥିଲୁ କି ଯେ ଯଦି ସେ ଲିଖିତ ଆକାରରେ ପ୍ରମାଣ ପାଇଛନ୍, କିଏ ଲିଖିତ ଆକାରରେ ଦେଇଛି, ସେ ପ୍ରମାଣଟାକେ ଆମକେ ଦେଖାଉନ୍। ଆଜିକା ସ୍କୁଲ ଠାନେକା ଆମେ ଦେଖବା ଲାଗି ଚାହୁଁଥିଲୁ। ସେ ଜାଗାକେ କାହିଁ ନିଏ ଆସିଲେ?
ଦୁଇ ଜଣ ଛାତ୍ର ଏବଂ ଦୁଇ ଜଣ ଛାତ୍ରୀ ବିଦ୍ୟାଳୟରୁ ବାହାରକୁ ପାଣି ପାଇଁ ଯାଇଥିଲେ। ଛାତ୍ରୀ ଦୁଇ ଜଣ ଫେରି ଆସିଥିବା ବେଳେ ଅନ୍ୟ ଦୁଇ ଜଣ ଛାତ୍ର ଫେରି ନଥିଲେ। ପରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବହୁତ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଦୀର୍ଘ 4 ଘଣ୍ଟା ପରେ ଦୁଇ ଜଣ ଛାତ୍ର ବିଦ୍ୟାଳୟକୁ ଆସିଥିଲେ। ଛାତ୍ରଙ୍କ ଫେରିଆସିବା ଦେଖି ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଏବଂ ଅନ୍ୟ ଜଣେ ଶିକ୍ଷକ ଉଭୟ ଛାତ୍ରଙ୍କୁ କୁଆଡ଼େ ଯାଇଥିଲ ବୋଲି ପଚାରିବାରୁ ପାଠ ଜାଣିନଥିବାରୁ ଲୁଚିଥିବା କହିଥିଲେ। ଶିକ୍ଷକ ମଧ୍ୟ ଆଗକୁ ଏଭଳି ନ କରିବାକୁ ତାଙ୍କୁ ତାଗିଦ କରିଥିଲେ।
ଆଗରୁ ତ ଜର ଧରିଥିଲା ଆଜ୍ଞା, ଆଉ ସେଟା ମିଛ ଏ। ପଞ୍ଚ ଗଲା ଘରକୁ, ଆଉ ସେ କେନ ଶୁଣିଲା ସେଟା ମୁଇଁ ଜାଣିନି। ଆଉ ଗଲା ଘରକୁ, ଚଲ ହସ୍ପିଟାଲ ମୁଇଁ ନେବି ବଏଲା। ଆଉ ଏଟା ଗଲୁ, ହଁ, ଜବରଦସ୍ତି କରିକି ନେଲେ। ଆଉ ଗଲୁ, ଆଉ ସେନେ ମେଡ଼ିକାଲ ଦେଖାଲେ। ଆଉ ଏନୁ ସାଦା କାଗଜ ଥି ମାନେ କାଣା ଲେଖିଥିଲା ତ ମୁଇଁ ପଢ଼ିନି ଆଜ୍ଞା। ଆଉ ସେନେ ସାଇନ୍ଟେ କର ବଏଲା, ମୁଇଁ ସାଇନ୍ଟେ ମାରିଦେଇଛେଁ। ନେଇ ବତେ କିଛି, ଆଉ କିଛି ନି କହି, ହେଟା ଆନି ଛାଡ଼ଲା ଘରକେ, ଆଉ କିଛି ନି କହି। ସେ ସରପଞ୍ଚକେ ଆଜ୍ଞା, ସେ ତ ମୁଁ ତାକେ ଚାହୁଁଛେଁ ଯେ ସେ ଏତ୍କି ଦୂରକେ କାଁଜେ ନେଲା, ଏ କଥା ତ ନି ହେବାର୍ କଥା। ତାକେ ମୁଇଁ ମନା କରୁଥିଲି। ଯେନ୍ଟା ହେଲା ତ ନେ ଆନ୍ଲା ହସ୍ପିଟାଲ ଯେ ସେଟା ହି ହଁ ବୋଇଲି, ମୁଁ ଉପରକେ ନି ଚାହେଁ ବୋଇଲି ମୁଇଁ। ଏଟା ତାର୍ ମନେ ମନେ ଆଜ୍ଞା ଏଇଟା ଧନ୍ଦାଟା ସବୁ କରିଛି।
ଆମ ଏଇ 6 କ୍ଲାସ୍ରେ ପଢ଼ୁଥାଏ ହେମାନନ୍ଦ କିଷାନ। ତାଙ୍କ ବିଷୟରେ ଇଏ ମାଷ୍ଟର ପିଟିଲା ଆଉ ଥାପଡ଼ା ପିଟିଲେ ଆଉ ଜର ଧରିଛେ ବୋଲିକି ଅଭିଯୋଗ ହେଲା। ମୁଁ ଏଟା ଦେଖବାର୍ ଲାଗି ଆସିଲି ସକାଲେ। ସକାଳୁ ଆସିଲି, ସକାଲେ ଦେଖିଲି ତାର୍ ଦେହରେ ତପୁଥାଏ ବୋଲେ ପଚରାଲି ତାର୍ ମା ବାପାକେ କି ସେ କହିଲେ କି ଆଘୁ ଜର ଧରୁଥାଏ, ଜର ଧରୁଥାଏ କହିଲେ। ଆଉ ବୋଲେ ମୁଁ ଘରକୁ ପଳେଇଲି। ମୋର ଘରକୁ ପଳେଇବା, ଘରକୁ ନାଇଁ ପହଞ୍ଚି ସରପଞ୍ଚ ଆସିକରି ନେଇଗଲେ ହସ୍ପିଟାଲ। ସରପଞ୍ଚ ଆସିକି ନେଇଗଲା ଛୁଆକେ କହିଲେ ବୋଲେ ମୁଁ କହିଲି ଆସିଲି, ଛୁଆ ନାଇଁ ଘରେ। ତାରପରେ ସେ ତାଙ୍କ ଆସିଲେ ବୋଲେ ତା ବାପାକୁ ପଚାରିଲି ବୋଲେ ନାଇଁ, ଖାଲି ସେ ଖାଲି କାଗଜରେ ଗୋଟେ ଦସ୍ତଖତ ନେଲେ, ହସ୍ପିଟାଲ ଆଣିଛୁ ଛୁଆକେ କହିଲେ ଆଉ ନେଇଛନ୍ କହିଲେ।
ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ସରପଞ୍ଚ ମନୋଜ ମିର୍ଦ୍ଧା ଛାତ୍ର ହେମାନନ୍ଦ କିଷାନଙ୍କ ଘରକୁ ଯାଇ ହେମାନନ୍ଦର ବାପା ପ୍ରସନ୍ନ କିଷାନଙ୍କ ଅନିଚ୍ଛା ସତ୍ତ୍ୱେ ଶିକ୍ଷକଙ୍କ ନାମରେ ଅଭିଯୋଗ କରିବା ପାଇଁ ସେମାନଙ୍କ ନିକଟରୁ ସାଧା କାଗଜରେ ଦସ୍ତଖତ ନେଇ ଆସିଥିଲେ। ପରେ ବିଇଓଙ୍କୁ ଅଭିଯୋଗ କରିଥିଲେ ଯେ ଉକ୍ତ ଛାତ୍ରଙ୍କୁ କୁଆଡ଼େ ଶିକ୍ଷକ ନିସ୍ତୁକ ମାଡ଼ ମାରିଛନ୍ତି। ଏବେ ବାପା ପ୍ରସନ୍ନ ସରପଞ୍ଚଙ୍କ ବିରୋଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ସମ୍ପୃକ୍ତ ଶିକ୍ଷକଙ୍କୁ ଫସାଇବା ସରପଞ୍ଚଙ୍କ ଉଦ୍ଦେଶ୍ୟ। ଶିକ୍ଷକ ଜଣକ ଭଲ ଶିକ୍ଷକ ସହିତ ଭଲ ପାଠ ପଢ଼ାଉଥିବା ମଧ୍ୟ ଗ୍ରାମବାସୀ କହିଛନ୍ତି। ତେବେ ଶିକ୍ଷକଙ୍କୁ ଫସାଇବା ପାଇଁ ଚେଷ୍ଟା କରୁଥିବା କହିଛନ୍ତି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଏବଂ ଗ୍ରାମବାସୀ। ଶିକ୍ଷକ ଜଣକ ବହୁତ ଭଲ ଶିକ୍ଷକ, ଏଥିସହ ଭଲ ପାଠ ପଢ଼ାଉଥିବା ମଧ୍ୟ ଗ୍ରାମବାସୀମାନେ କହିଛନ୍ତି।
ଘଟଣା ଆଜ୍ଞା କିଛି ନି ହେଇ। ଘଟଣା ଦୁଇଟା ଛୁଆ, ଚାରିଟା ଛୁଆ ବାହାରିଥିଲେ, ଆଉ ଦୁଇଟା ଛୁଆ ସବୁ ଛୁଆ ଆସିଲେ ଭିତରକେ, ବାଉଣ୍ଡ୍ରି ଭିତରକେ ଆସିଥିଲେ। ଆଉ ଦୁଇଟା ଛୁଆ କ୍ଲାସ୍ କଲେ, ଆଉ ଦୁଇଟା କେନେ ଲୁଚି ଯାଇଥିଲେ। ସେଟା ଆଜ୍ଞା ମାନେ ଖୋଜିଲେ, ଛୁଆମାନେ ବି ଖୋଜିଲେ ଇଆଡ଼େ ସିଆଡ଼େ, ପାଖେ ନାଲା ବି ଅଛେ, ସେଥିର୍ଲାଗି ଇଆଡ଼େ ସିଆଡ଼େ ଖୋଜାଖୋଜି କଲେ, ସେ ଦୁଇଟା ଲୁକି ଦେଇଥିଲେ। ଆଉ ପଛେ ଖେଲ ଛୁଟି ଟାଇମ୍କେ ବାହାରିଲେ, ନିହାତି 2 ଘଣ୍ଟା ପରେ ବାହାରିଛନ୍ ସେଗୁରା। ତାର୍ପରେ ସେ ଆଜ୍ଞା ମାନେ ଯେନ୍ତା ହେଲେ ବି ତାହାକେ ତାଗିଦ୍ କରିବେ ଆଜ୍ଞା, ମାନେ ଭଲ୍ କାମ୍ କରିଛନ୍ କି ଭୁଲ୍ କାମ୍ କରିଛନ୍। ଯେନ୍ତା ହେଲେ ତ ତାଙ୍କର୍ 10 ନୁ 4 ଯାକର୍ ତାଙ୍କର୍ ଅଣ୍ଡର୍ ଥି ଛୁଆ ରହୁଛନ୍, ଆଉ ସେମାନେ ଯେନ୍ତା ବି ଗୁଟେ କର୍ଲେ ସେଟାକେ ଆମର୍ ଯେ ସରପଞ୍ଚ ମନୋଜ ମିର୍ଦ୍ଧା, ଆଉ ମନୋଜ ମିର୍ଦ୍ଧା ଯେନ୍ ପ୍ରକାର ଆଜ୍ଞା ଇଟା କରୁଛେ କାଲକାଣ୍ଡ, ବହୁତ ଇଟା ମାନେ ଇ ଭୁଲ୍ ଏ, ଆଉ ସେଟା ବହୁତ ନିନ୍ଦନୀୟ ମାନେ ଆମର୍ ମଣିଷ ସମାଜ ଲାଗି। ଆଉ ଆମ୍କେ ଏନ୍ତା ସରପଞ୍ଚ ବି ଦରକାର ବି ନେଇନ, ଆଉ ଇଟା ଆଉ ଏନ୍ତା ସରପଞ୍ଚ ଆଗ୍କେ ଆଉ ଆମେ ନି ଚାହେଁବାର୍।
ପିଲାମାନଙ୍କୁ ଯେମିତି ଆକଟ କରିବା କଥା, ଶିକ୍ଷକ ମଧ୍ୟ ସେମିତି ତାଗିଦ କରିଛନ୍ତି। ଏଥିରେ ଆମର କୌଣସି ଅଭିଯୋଗ ନାହିଁ ବୋଲି ଗ୍ରାମବାସୀମାନେ କହିଛନ୍ତି। ତେଣୁ ତାଙ୍କୁ ଏହି ବିଦ୍ୟାଳୟରୁ ହଟାଇଲେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ ଓ ଗ୍ରାମବାସୀ। ସୁନ୍ଦରଗଡ଼ରୁ ସରୋଜ ଏବଂ ବଣାଇରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।